ଜୟପୁର ରାଜା ରାଜୁଡ଼ା ଅମଳର ସହର, ଅନେକ ଇତିହାସର ମୂକସାକ୍ଷୀ। କିନ୍ତୁ ଜଳବାୟୁ ପରିବର୍ତ୍ତନ ସହ ଜୟପୁରର ଚିତ୍ର ବି ବଦଳିବାରେ ଲାଗିଛି। ପ୍ରକୃତି ଯେତିକି ବଦଳାଇନି, ତାଠାରୁ ଅଧିକ ବଦଳାଇ ଦେଇଛି ଆମର କୃତ୍ରିମ ବ୍ୟବସ୍ଥା। ରାଜାଙ୍କ ଶାସନ କାଳରେ ସହରର ଚାରିଦିଗରେ ଚାରୋଟି ପୋଖରୀ ଓ ବନ୍ଧ ନିର୍ମାଣ କରାଯାଇଥିଲା, ଯେପରି ସହରରେ କେବେ ପାଣିର ଅଭାବ ରହିବ ନାହିଁ। ଖଜୁରୀ ବନ୍ଧ, ନୀଳକଣ୍ଠ ସାଗର, ଜଗନ୍ନାଥ ସାଗର, ଗୋବର୍ଦ୍ଧନ ବନ୍ଧ ସହିତ ସୀତା ସାଗର। କିନ୍ତୁ ବିଡ଼ମ୍ବନା, ସୀତା ସାଗରକୁ ପୋତି ସହର ବଢ଼ିଗଲା। ଆଉ ଯେଉଁ ପୋଖରୀ ରହିଛି ତାହା ପୁନରୁଦ୍ଧାର ନାଁରେ ବର୍ଷକୁ ବର୍ଷ ସଂକୁଚିତ ହେବାରେ ଲାଗିଛି। ନା ପାଣି ମିଳୁଛି, ନା ଯେତିକି ପାଣି ଅଛି ତାହା ବ୍ୟବହାର ଯୋଗ୍ୟ ହୋଇ ରହିଛି।
ଜୟପୁର ସହରରେ ପାଣିର ଅଭାବ ଯେମିତି ରହିବ ନାହିଁ, ଲୋକଙ୍କୁ ସୁବିଧାରେ ପାଣି ମିଳିବ ଏବଂ ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ଚାରି କୋଣରେ, ଜୟପୁରର ଚାରି କୋଣରେ ଚାରିଟା ପୋଖରୀ ଖୋଳା ହେଇଥିଲା। ଯେମିତିକି ଆମର ଖଜୁରୀ ବନ୍ଧ ରହିଥିଲା, ଯେମିତିକି ଆମର ଗୋବର୍ଦ୍ଧନ ମୁଣ୍ଡା ରହିଥିଲା, ଯେମିତି ଆମର ଜଗନ୍ନାଥ ସାଗର ରହିଥିଲା। ଚାରିଟା ଯାକକୁ ବର୍ତ୍ତମାନ ପୁନରୁଦ୍ଧାର ନାମରେ ପ୍ରଶାସନ, ମ୍ୟୁନିସିପାଲିଟି କାମ କରିବା ଆରମ୍ଭ କରିଥିଲେ। କୋଟି କୋଟି ଟଙ୍କା ଆଣିଲେ, ସରକାର ବି କୋଟି କୋଟି ଟଙ୍କା ଦେଲେ ପୁନରୁଦ୍ଧାର ନାମରେ। ସରକାରଙ୍କର ଯେତିକି ଟଙ୍କା ମଗା ହେଲା, ପ୍ରୋଜେକ୍ଟ ଯେତିକି ଦିଆହେଲା, ସେମାନେ ଟଙ୍କା ବି ଦେଲେ। କିନ୍ତୁ ସ୍ଥାନୀୟ ଯେଉଁ ରାଜନେତାମାନେ ଅଛନ୍ତି, ସ୍ଥାନୀୟ ଜନପ୍ରତିନିଧିମାନେ ଅଛନ୍ତି, ଏମାନଙ୍କର ଦୂରଦୃଷ୍ଟିର ଅଭାବରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ ଜାଗାରେ ବର୍ତ୍ତମାନ ପାଣି ନାହିଁ।
ଜୟପୁରର ଚାରିଆଡ଼ରେ ପୋଖରୀ ସବୁ ବନ୍ଧ ଖୋଳା ହେଇଥିଲା, ଜଗନ୍ନାଥ ସାଗର, ନୀଳକଣ୍ଠ ସାଗର, ସୀତା ସାଗର, ଗୋବର୍ଦ୍ଧନ ମୁଣ୍ଡା, ଖଜୁରୀ ବନ୍ଧ, ଏସବୁ ଜଳସ୍ତର ବୃଦ୍ଧି ପାଇଁ ଏବଂ ଉତ୍ତାପରୁ ରକ୍ଷା ପାଇବା ପାଇଁ, ବୃକ୍ଷଲତା ଜୀବଜନ୍ତୁଙ୍କର ଉନ୍ନତି ପାଇଁ ଏଇଟା କରାହେଇଥିଲା। କିନ୍ତୁ ଏବେ ଦେଖୁଛି ସବୁ ଆସ୍ତେ ଆସ୍ତେ କମିଗଲାଣି, ସୀତାସାଗର ଲୋପ ପାଇଗଲାଣି। ଆଉ ସମସ୍ତେ ଜୟପୁରବାସୀ ସମସ୍ତେ ଅନେଇଛନ୍ତି ଏଇଟା କେମିତି ଆମର ଜୟପୁରର ଜଳକଷ୍ଟ ଦୂର ହେବ, ଆମେ ବ୍ୟବହାର କରିପାରିବୁ।
ଅଳିଆ ଆବର୍ଜନାରେ ଭରି ରହିଥିବା ଏହି ବନ୍ଧ ଏବେ ସହରର ନାଳ ନର୍ଦ୍ଦମାର ଗନ୍ତାଘର ପାଲଟିଛି। ଜୟପୁର ପୌରପାଳିକା ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋବର୍ଦ୍ଧନ ବନ୍ଧ ପାଇଁ 2 କୋଟି, ନୀଳକଣ୍ଠ ସାଗର ପାଇଁ 5 କୋଟିରୁ ଅଧିକ, ଖଜୁରୀ ବନ୍ଧ ପାଇଁ 2 କୋଟି ଓ ଜଗନ୍ନାଥ ସାଗର ପାଇଁ 5 କୋଟିରୁ ଅଧିକ ଟଙ୍କା ବ୍ୟୟ ହୋଇଛି। ବର୍ଷ ପରେ ବର୍ଷ ବିତୁଥିଲେ ମଧ୍ୟ କାମ ଅଧପନ୍ତରିଆ ପଡ଼ିଥିବାରୁ ଜୟପୁରର ଭୂତଳ ଜଳସ୍ତର ଖସୁଛି ତଳକୁ ତଳ। ସେପଟେ ପୌର ଅଧିକାରୀ କହୁଛନ୍ତି, ଟଙ୍କା ଖର୍ଚ୍ଚ ହୋଇଛି ସତ, କିନ୍ତୁ ସଚେତନତାର ଅଭାବ ପାଇଁ କାହା କାମରେ ଲାଗିପାରୁନାହିଁ।
ସେ ସମୟରେ ଏତେ ଗରମ ନଥିଲା, ବର୍ଷା କିନ୍ତୁ ଜୋରଦାର ହେଉଥିଲା, କିନ୍ତୁ ଏତେ ଗରମ ନଥିଲା କି ଏତେ ଥଣ୍ଡା ଶୀତ ଦିନେ ଶୀତ ବି ନଥିଲା। ଏବେ ଜୋରଦାର ସବୁ କିଛି ବଦଳି ଯାଇଛି, ଯେହେତୁ ଏ ପୋଖରୀ ଗୁଡ଼ିକ ଚୁଣ୍ଟି ହେଇଯିବାରୁ। ଭବିଷ୍ୟତ ଚିନ୍ତା କରିକି ରଜା ଚାରିଆଡ଼େ ମନ୍ଦିର, ଚାରିଆଡ଼େ ପୋଖରୀ ସବୁ କରିକିରି ଆନନ୍ଦରେ ଲୋକ ରହିପାରୁଥିଲେ।
କେବଳ ୱାଟର ରିଜର୍ଭେସନରେ ଚାରିଟା ହିଁ ପୋଖରୀ ନିଆ ହେଇଥିଲା, ଯେଉଁଟାକୁ ଆମେ ଡେଭଲପମେଣ୍ଟ କରିଛୁ। ଖଜୁରୀ ବନ୍ଧ, ନୀଳକଣ୍ଠ ସାଗର, ଜଗନ୍ନାଥ ସାଗର, ଆଉ ଗୋଟେ ରହିଲା ଆମର ଗୋବର୍ଦ୍ଧନ ମୁଣ୍ଡା, ଯେଉଁଟା ଆମର ମ୍ୟୁନିସିପାଲିଟି ଫ୍ରଣ୍ଟରେ ଅଛି। ଲୋକଙ୍କର ବି ରହୁଛି, ଜୟପୁର ବାସିନ୍ଦାଙ୍କର ବି ମୋ ଅନୁରୋଧ ରହିବ କି ଆପଣମାନଙ୍କ ସହଯୋଗ ଆମକୁ ଦରକାର, କି ଆପଣମାନେ ସେଇଥିରେ କିଛି ବି ପୂଜା ସାମଗ୍ରୀ ପକାନ୍ତୁ ନାହିଁ, କୌଣସି ପ୍ରକାର ଶୁଦ୍ଧି କାର୍ଯ୍ୟ ଯାହା ବି କରିଛନ୍ତି ଡାଇରେକ୍ଟଲି କୌଣସି ପ୍ରକାର ବି ପୋଖରୀକୁ ଛାଡ଼ନ୍ତୁ ନାହିଁ।
ସମୟ ବଦଳୁଛି, ପାଗ ବି ବଦଳୁଛି, କିନ୍ତୁ ବଦଳି ପାରୁନି ଆମର ବ୍ୟବସ୍ଥା। ସେଥିପାଇଁ ତ ଖରାଦିନ ଆସିଲେ ହିଁ ପ୍ରଶାସନର ମନେ ପଡ଼େ ଜଳାଶୟ କଥା। ଆଗକୁ ଏହି ଜଳସଙ୍କଟ କେତେ ଯନ୍ତ୍ରଣା ଦେବ ତାହା ସମୟ ହିଁ କହିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।